ତିତଲିର ଦୁଃଖ ଆଖିରୁ ନ ଲିଭୁଣୁ ପୁଣି ଥରେ ଏବେ ବାତ୍ୟା ଫୋନିର ଭୟ। ପାରଳାଖେମୁଣ୍ଡିର ବିଭିନ୍ନ ଅଞ୍ଚଳରେ ଲୋକେ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ତେବେ କିଭଳି ଅବସ୍ଥାରେ ରହିଛନ୍ତି ଲୋକ, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଆଦର୍ଶ ଦାସ।
ମନରୁ ବର୍ତ୍ତମାନ ସୁଦ୍ଧା ତିତଲିର ଭୟ ଯାଇନଥିବା ବେଳେ ପୁଣି ଏକ ବାତ୍ୟା ସମସ୍ତଙ୍କ ମନରେ ଛନକା ପଶି ଦେଇଛି। ଆମେ ଅଛୁ ବର୍ତ୍ତମାନ ପାରଳାଖେମୁଣ୍ଡିର ଏକ ବସ୍ତି ଅଞ୍ଚଳରେ। ଆସନ୍ତୁ ପଚାରି ବୁଝିବା ସେଠି ଲୋକ କେତେ ଭୟଭୀତ ଅଛନ୍ତି। ଆଜ୍ଞା, କ'ଣ କହିବେ? ତିତଲି ଯାଇକି 6 ମାସ ହେଇଛି, ପୁଣି ଏକ ବାତ୍ୟା ଆସିଛି, କେତେ ଭୟଭୀତ ଅଛନ୍ତି, ବର୍ତ୍ତମାନ କେମିତି ବଞ୍ଚୁଛନ୍ତି?
କେମିତି ଡରରେ ବଞ୍ଚୁଛୁ ଆଜ୍ଞା। ଆମ ଘରେ ଗୋଟେ ପେସେଣ୍ଟ ପିଲା ଅଛି, ଏ ପେସେଣ୍ଟ ପିଲାକୁ ଧରି କୁଆଡ଼େ ଯାଇପାରୁନୁ, ରହିପାରୁନୁ ହେଲା। ଆଉ ଥରେ ବାତ୍ୟା ଏ ଧରି କୁଆଡ଼େ ଆମେ ଯିବୁ? ଆମକୁ କିଏ ସାହାଯ୍ୟ କିଏ କରିବାର ନାହିଁ।
କିଏ ଆସିଥିଲେ ବର୍ତ୍ତମାନ ସୁଦ୍ଧା? କୌଣସି ସରକାରୀ ଅଧିକାରୀ କିମ୍ବା କିଏ ଆସିଛନ୍ତି କି କିଛି କହିଛନ୍ତି?
କିଏ ଆସିନାହାନ୍ତି। କାଲି ଆସିକି ସନ୍ଧ୍ୟାବେଳେ ଜଣେ କହିକି ପଳେଇଲେ, ଆମର ଏ ପାଖରେ ବିଲ୍ଡିଂ ଗୋଟେ ଅଛି, ବିଲ୍ଡିଂ ପଳେଇ ଯାଅ ବୋଲି କହିଲେ ସିନା, ଆମକୁ ସୁବିଧା କିଛି ଦେଇନାହାନ୍ତି। ସେ ବିଲ୍ଡିଂ ଯାଇ କେମିତି ରହିଯିବ ଆଜ୍ଞା? ପିଲାପିଲି ଧରିକି, ଏ ପେସେଣ୍ଟ ପିଲାକୁ ଧରିକି କେମିତି ଯିବୁ? ଦେଖିଦିଅନ୍ତୁ, ପେସେଣ୍ଟ ପିଲାମାନେ ଦେଖିବେ ନା।
ଆମ ସହିତ କିଛି ବସ୍ତିର ମହିଳା ବି ଅଛନ୍ତି, ସେମାନଙ୍କୁ ପଚାରି ବୁଝିବା ସେମିତି କିଭଳି ଅବସ୍ଥାରେ ବର୍ତ୍ତମାନ ବଞ୍ଚି ରହିଛନ୍ତି। କ'ଣ କେମିତି ଭୟ ଲାଗୁଛି?
ଆପଣ ପଚାରିଲେ ଭୟ ଲାଗୁଛି କି? ଭୟ ଲାଗୁଛି ଏକା। ଜୀବନଟାକୁ ଏମିତି ମୁଠାରେ ଧରିକି ବସିଛୁ ଆମେ, କେତେବେଳେ ବଞ୍ଚିବୁ କେତେବେଳେ ମରିବୁ ଠିକଣା ନାହିଁ। ତିତଲି ବେଳକୁ ସେମିତି ହେଲା, ଏବେ ବି ଏମିତି ଭୟ ଲାଗୁଛି, କେତେବେଳେ କ'ଣ ହବ ଜାଣିପାରିବୁନି। କେତେ ଆମେ ଟିଣ ରାତି ସାରା ଟାଣିକି ବଳ ରହିବାର ଅଛି ନା, ରାତି ସାରା ଟିଣ ଟାଣି ଏମିତି ପବନ ମୋଡ଼ି ମୋଡ଼ି ଆସୁଛି ଯେ ଟିଣଟା କେତେ ଟାଣିକି ରହିବୁ।
ସରକାର ବର୍ତ୍ତମାନ ତମକୁ ଆଶ୍ରୟସ୍ଥଳୀକି ଯିବା ପାଇଁ କହିଛନ୍ତି, ପକ୍କା ଘରକୁ ଯିବା ପାଇଁ କହିଛନ୍ତି, ତମେ ଯିବା ପାଇଁ ପ୍ରସ୍ତୁତ ଅଛନ୍ତି ନା କ'ଣ?
ଅଛୁ ଯେ, କିଏ ଆସିକି ଆମକୁ ଡାକିଲେ ସିନା ଆମେ ଯିବୁ। କାଲି ଆସିଲେ ସନ୍ଧ୍ୟା ବେଳକୁ କହିଲେ ବିଲ୍ଡିଂକୁ ଯିବ, ପଛକାନି ହାଇସ୍କୁଲଟା ଅଛି ଯିବ ବୋଲିକି କହିଲେ। ଏବେ ଯାକ ଆଉ କିଏ ଆସିନାହାନ୍ତି। କାଲି ସନ୍ଧ୍ୟା 5ଟା ବେଳକୁ ଆସିକି କହିକି ଗଲା, ଆଉ ଆସିନାହାନ୍ତି କିଏ।
ତିତଲି ବେଳକୁ ତମର କ'ଣ ସବୁ କ୍ଷତି ହେଇଥିଲା, ବର୍ତ୍ତମାନ ଯାଇ ସେଇଟା ଭୁଲି ପାରୁଛ ନା ଭୁଲି ପାରୁନ?
ନାଇଁ, ଭୁଲି ପାରୁନୁ। ସବୁ କ୍ଷତି ହେଇଥିଲା, ଘର ଦ୍ୱାର ଭାଙ୍ଗିଥିଲା, ଲୁଗାପଟା ଓଦା ହେଇଥିଲା, ଚାଉଳ ଫାଳ ନଷ୍ଟ ହେଇଯାଇଥିଲା। ଟିଣ ଫିଣ ସଜେଇକି ଆଉ ଥରେ ଘର ଦ୍ୱାର ଇଏ କରିକି ସେଇଠି 6 ମାସ ହେଲା, ଆଉ ଥରେ ବାତ୍ୟା ଆସୁଛି, ଆଉ ଘର ଦ୍ୱାର କେମିତି କରିବୁ? ବାଲି ବସ୍ତା ସବୁ ଚିପ୍ସ ଗୁଡ଼ି ସବୁ ଚଢ଼େଇକି ଉପରେ ବନ୍ଧାବନ୍ଧି କରିଛୁ।
ତ ଆଜି ଦିନ ତମାମ ପାରଳାଖେମୁଣ୍ଡିରେ ବର୍ଷା ଲାଗି ରହିଥିବା ବେଳେ ଆଉ କିଛି ସମୟ ମଧ୍ୟରେ ବାତ୍ୟାର ପ୍ରକୋପ ବଢ଼ିବାର ସମ୍ଭାବନା ରହିଛି। ତେବେ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଥିବା ବେଳେ ଲୋକେ କେତେଦୂର ତାର ଉପକୃତ ହେଉଛନ୍ତି ଦେଖିବାର କଥା। ପାରଳାଖେମୁଣ୍ଡିରୁ ଆଦର୍ଶ ଦାସ, ଓଟିଭି।